2750 ବର୍ଗ କିଲୋମିଟରର ବିଶାଳ ଶିମିଳିପାଳ ଅଭୟାରଣ୍ୟ ଆଡ଼କୁ ଦ୍ରୁତ ବେଗରେ ନିଆଁ ମାଡ଼ିଯାଉଛି। ଅଭୟାରଣ୍ୟର ଆଖପାଖ ଜଙ୍ଗଲରେ ସାଂଘାତିକ ନିଆଁ ଲାଗିଛି। ମୟୂରଭଞ୍ଜର ରାଜ ପରିବାର ଏ ଘଟଣାକୁ ଆଗକୁ ଆଣିଛନ୍ତି। ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି କହିଛନ୍ତି ଯେ ଶିମିଳିପାଳର ସୌନ୍ଦର୍ଯ୍ୟ ନଷ୍ଟ କରିବା ପାଇଁ ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ କିଛି ବ୍ୟକ୍ତି ଏଭଳି କାମ କରୁଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
ହୁ ହୁ ହେଇ ଜଳୁଛି ଜଙ୍ଗଲ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଜଳିଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଞ୍ଚଳରେ ନିଆଁ ଲାଗିଛି ଯେ ଏହାକୁ କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ ହୋଇସାରିଲେଣି। ଜଳୁଛି ଜଙ୍ଗଲ, ସଙ୍କଟରେ ଜନ୍ତୁ। ସପ୍ତାହେ ହେଲାଣି କାବୁ ହେଉନି ନିଆଁ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲ ସମେତ ବେତନଟି, ରାସଗୋବିନ୍ଦପୁର, ମୋରଡ଼ା ଆଦି ରେଞ୍ଜରେ ମାଡ଼ି ଚାଲିଛି ନିଆଁ, ଯାହାଫଳରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ଥିବା ଗାଁଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ନିଆଁ ଲାଗିବା କାରଣରୁ ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଶିମିଳିପାଳ ଅଭୟାରଣ୍ୟରୁ କିଛି ହାତୀ ଆସି ଏହି ଜଙ୍ଗଲରେ ବସବାସ କରୁଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି।
ଜଙ୍ଗଲରେ ଆପେ ଆପେ ନିଆଁ ଲାଗେନି। ଆମର ସେଥିପାଇଁ ବହୁତ ଫାୟାର ଲାଇନ୍ ବି କରାହେଇଛି। ଫାୟାର ଲାଇନ୍ କରିବା ସତ୍ତ୍ୱେ କିଛି ମାନେ ମିସକ୍ରିଏଣ୍ଟ, ଯେଉଁମାନେ ଦୁର୍ବୃତ୍ତ ଲୋକ ଅଛନ୍ତି, ସେମାନେ ଜାଣି ଜାଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଯାହାଫଳରେ ଆମ ଷ୍ଟାଫ୍ ସଫିସିଏଣ୍ଟ ହେଇନାହାନ୍ତି ସେ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ସେଥିରେ ଲୋକମାନେ ସହଯୋଗ କରିବା ପରିବର୍ତ୍ତେ ସେ ମଜାକ ଦେଖିବା ପାଇଁ ବି କିଛି ଜାଗାରେ ଏଇଭଳିଆ ହଇରାଣ କରନ୍ତି ଆମ ଷ୍ଟାଫ୍ମାନଙ୍କୁ। ତ ସେଇ ଜିନିଷଟା ବନ୍ଦ କଲେ ଆମ ଜଙ୍ଗଲରେ ନିଆଁ ଲାଗିବାର ଚାନ୍ସ ବହୁତ କମ୍।
ଏପଟେ ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମୟୂରଭଞ୍ଜ ରାଜପରିବାର। ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଟ୍ୱିଟ୍ କରି ଲେଖିଛନ୍ତି, ଶିମିଳିପାଳର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ଏବଂ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହା ଏକ ଚକ୍ରାନ୍ତ। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି।
This is a request to state, to central, to the Environmental Ministry, to any of the Odias living within India or abroad to make some noise for what is going to happen, catalyzed by climate change in our state. Cyclone Fani and now the forest fires, Cyclone Amphan, the global health pandemic all over the world. This is just the beginning for what life will look like on a daily basis if Odias do not wake up and call action.
I should request all the government people and the state government and the national level government to please come together and support the people of Mayurbhanj in putting the forest fires off and also then rehabilitating the humans as well as the animals.
ବଡ଼ କଥା ହେଉଛି, ନିଆଁ ଧୀରେ ଧୀରେ ଶିମିଳିପାଳ ଅଭୟାରଣ୍ୟ ଦିଗରେ ମାଡ଼ି ଚାଲିଥିବାରୁ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।